ବାନାମ୍ବର ଠାକୁରଙ୍କର ପାଣିତୋଳା ଉତ୍ସବ ପାଳିତ। ଓଡ଼ଗାଁ ବ୍ଲକ ଅନ୍ତର୍ଗତ ଶିଖରପୁରର ଶ୍ରୀ ବାନାମ୍ବର ଠାକୁରଙ୍କର ଦଣ୍ଡଯାତ୍ରା ଉତ୍ସବ ଆରମ୍ଭ ହୋଇଯାଇଛି। ମାନସିକଧାରୀ ଦଣ୍ଡୁଆମାନେ ନିଷ୍ଠା ଓ କାଷ୍ଠାର ସହ ଦଣ୍ଡ ପର୍ବରେ ସାମିଲ ହୋଇଛନ୍ତି। ବାନାମ୍ବରଙ୍କ ପାଣିତୋଳା ପର୍ବ ଶିଖରପୁର ଆଜ୍ଞା ଚୌରା ମହାଦେବଙ୍କ ନିକଟ କୁସୁମୀ ନଦୀ କୂଳରେ ହୋଇଥିଲା। ବାନାମ୍ବର ଠାକୁର ସେହିଠାରୁ ଉଭା ହୋଇଥିଲେ। ଦଣ୍ଡୁଆମାନେ ଠାକୁରଙ୍କୁ ଧରି ଗ୍ରାମ ପରିକ୍ରମା କରିଥିଲେ। ହୁଳୁହୁଳି, ହରିବୋଲ ଶବ୍ଦରେ ସମଗ୍ର ଗାଁ ଆନନ୍ଦ ଉତ୍ସବରେ ମୁଖରିତ ହୋଇଉଠିଥିଲା। ଭକ୍ତମାନଙ୍କ ମନରେ ଭକ୍ତିପୂର୍ଣ୍ଣ ପରିବେଶ ସୃଷ୍ଟି ହୋଇଥିଲା। ମହିଳାମାନେ ନିଜ ନିଜର ଦ୍ୱାର ଲିପି ପୂର୍ଣ୍ଣ କୁମ୍ଭ କଳସୀ ରଖିଥିଲେ। ଏକ ବିରାଟ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ବାନାମ୍ବର ଠାକୁର କାମନା ମନ୍ଦିରକୁ ପ୍ରବେଶ କରିଥିଲେ। ଅପରାହ୍ନରେ କାମନା ଦ୍ୱାରରେ ପାଟ ଭଗତାମାନେ ଧୂଳି ଦଣ୍ଡ ଖେଳିବେ ବୋଲି ଜଣାପଡ଼ିଛି। ଏହି ଦଣ୍ଡପର୍ବ ମେରୁ ପର୍ଯ୍ୟନ୍ତ ଦୀର୍ଘ 13 ଦିନ ଧରି ପାଳନ ହେବ ବୋଲି ଜଣାପଡ଼ିଛି। ଓଡ଼ଗାଁ କାବୁଲି ଗାଁଣଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।